ସମ୍ପ୍ରସାରିତ ହେଲା କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ। ସାମିଲ ହେଲେ 24 ନୂଆ ମନ୍ତ୍ରୀ। ଶପଥ ନେଇଥିବା ମନ୍ତ୍ରୀଙ୍କ ମଧ୍ୟରେ ଅଛନ୍ତି ଦିନେଶ ଗୁଣ୍ଡରାଓ, କୃଷ୍ଣା ବାଇରେ ଗୌଡ଼ା, ଈଶ୍ୱର ଖଣ୍ଡାରେ, ରହିମ ଖାନ, ସନ୍ତୋଷ ଲାଡ, କେ ଏନ୍ ରାଜାନ୍ନା, କେ ଭେଙ୍କଟେଶ, ଏଚ୍ ସି ମହାଦେବାପ୍ପା, ବାଇରଥି ସୁରେଶ, ଶିବରାଜ ତାଙ୍ଗାଡ଼ି, ଆର୍ ବି ତିମ୍ପୁର, ବି ନାଗେନ୍ଦ୍ର, ଲକ୍ଷ୍ମୀ ହେବଲକର, ମଧୁ ବଙ୍ଗରାପ୍ପା, ଡି ସୁଧାକର ପ୍ରମୁଖ। ତେବେ ନୂଆ ମନ୍ତ୍ରୀଙ୍କ ମଧ୍ୟରେ ରହିଛନ୍ତି 9 ଜଣ ନୂଆ ମୁହଁ, ଜଣେ ମହିଳା। ମନ୍ତ୍ରୀମାନଙ୍କ ମଧ୍ୟରେ ଅଛନ୍ତି 6 ଜଣ ଭୋକାଲିଗା ସମ୍ପ୍ରଦାୟର, 8 ଜଣ ଲିଙ୍ଗାୟତ ବର୍ଗର, ଏସ୍ସି ବର୍ଗର 4 ଜଣ, ଏସ୍ଟି ବର୍ଗର 2 ଜଣ, ଓବିସି ଅନ୍ତର୍ଗତ କୁରୁବା, ରାଜୁ, ମରାଠା, ଏଡ଼ିକା ଓ ମୋଗବୀରା ସମ୍ପ୍ରଦାୟରୁ 5 ଜଣଙ୍କୁ ସାମିଲ କରାଯାଇଛି। ପୂର୍ବରୁ ଗତ 20 ତାରିଖରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର ଓ ଅନ୍ୟ 8 ମନ୍ତ୍ରୀ ଶପଥ ନେଇଥିଲେ। ଏହି 24 ଜଣଙ୍କ ନାମ ସିଦ୍ଧରମୈୟା, ଶିବକୁମାର, ଏଆଇସିସି ସାଧାରଣ ସମ୍ପାଦକ କେ ସି ଭେଣୁଗୋପାଳ ଓ ରଣଦୀପ ସୁରେୱାଲାଙ୍କୁ ନେଇ ହୋଇଥିବା ଆଲୋଚନାରେ ସ୍ଥିରୀକୃତ ହୋଇଥିଲା। ଚୂଡ଼ାନ୍ତ ତାଲିକାକୁ ମଞ୍ଜୁର କରିଥିଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଇଛି, 24 ନୂଆ ମନ୍ତ୍ରୀ ଆଜି ଶପଥ ନେଇଛନ୍ତି। କିନ୍ତୁ ଇଏ ମନ୍ତ୍ରିମଣ୍ଡଳରେ ଆପଣ କେମିତି ଦେଖୁଛନ୍ତି? ଅନେକ ଗୁଡ଼ିଏ ସମ୍ପ୍ରଦାୟକୁ ଏଥିରେ ଗୁରୁତ୍ୱ ଦିଆଯାଇଛି, ସମ୍ପ୍ରଦାୟର କାର୍ଡକୁ କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, କଂଗ୍ରେସର ବିଶାଳ ବିଜୟ ଯୋଉ ହେଲା, ତାପରେ ମନ୍ତ୍ରିମଣ୍ଡଳ ଗଠନ କରିବାଟା ଏତେ ସହଜ କାମ ନଥିଲା, କାରଣ ବହୁତ ଗୋଷ୍ଠୀଙ୍କୁ ଏକା ସାଟିସ୍ଫାଏ କରିବାର ଥିଲା। ଏଥିପାଇଁ ଯୋଉ ଚିଫ ମିନିଷ୍ଟର ସିଦ୍ଧରାମୈୟା ଏବଂ ଡେପୁଟି ଚିଫ ମିନିଷ୍ଟର ଡି କେ ଶିବକୁମାର ଗତ 3 ଦିନ ଧରି କଂଗ୍ରେସ ଦିଲ୍ଲୀରେ କ୍ୟାମ୍ପ ପକେଇଥିଲେ ଏବଂ ତାଙ୍କ ମଧ୍ୟରେ ସହମତି ଆସୁନଥିଲା। କାରଣ ଆପଣ ଦେଖନ୍ତୁ, ଜାତି, ଧର୍ମ ଆଉ ମାନେ କାଷ୍ଟ, ସବକାଷ୍ଟ, ରିଲିଜିୟନ, ତାପରେ ରିଜିୟନ ଆଉ ସମସ୍ତଙ୍କୁ ସାଟିସ୍ଫାଏ କରିବା ଏତେ ସହଜ ସାଧ୍ୟ ବ୍ୟାପାର ନଥିଲା। କିନ୍ତୁ ଯାହା ହଉ, ଯୋଉ ପ୍ରକାରର ସହମତି ଆସିଛି, ଯୋଉ ସବୁ ଗୋଷ୍ଠୀରୁ ରିପ୍ରେଜେଣ୍ଟେସନ ଆସିଛି, ମତେ ଲାଗୁଛି ବହୁତ ସକ୍ସେସଫୁଲ ଏକ୍ସରସାଇଜ ଏଟା କରିଛନ୍ତି ସିଦ୍ଧରାମୈୟା। ଏବଂ 2024 ଆଗରୁ ସଂକେତ ଦେବାର ଅଛି ଯେ କଂଗ୍ରେସର ଡିଭାଇଡେଡ ହାଉସ ନୁହଁ, କଂଗ୍ରେସର ୟୁନାଇଟେଡ ହାଉସ। ତାଙ୍କ ଏ 24 ଯୋଉ ଲୋକସଭା ଇଲେକ୍ସନ ଆସିବ, ସେଥିପାଇଁ ସେମାନେ ପ୍ରାୟ ସମସ୍ତଙ୍କୁ ସେଟା ଆଖିରେ ନଜରରେ ରଖିକି ସବୁ ଗୋଷ୍ଠୀକୁ ସାଟିସ୍ଫାଏ କରାଯାଇଛି। କିନ୍ତୁ ଏଥିରେ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଅସନ୍ତୋଷ ପ୍ରକାଶ କରିଛନ୍ତି ବି କେ ହରିପ୍ରସାଦ, ବହୁତ ସିନିୟର ନେତା ତାଙ୍କର ପାର୍ଟିର, ଏବଂ ଲକ୍ଷ୍ମଣ ସାବଦି, ଯିଏ ଇଲେକ୍ସନ ଆଗରୁ ବିଜେପିରୁ ଲିଙ୍ଗାୟତ ପ୍ରମୁଖ ଲିଙ୍ଗାୟତ ଲିଡର, ଯିଏ ବିଜେପି ଛାଡି କଂଗ୍ରେସରେ ଯୋଗଦାନ କରିଥିଲେ, ତ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଓପନଲି। ଏବଂ ଆଉ ଗୋଟେ ଜିନିଷ ଆପଣ ମନେ କହିଦେବାକୁ ଚାହେଁ ଯେ ସେ ବୋସରାଜୁ ଯିଏ ହେଇଛନ୍ତି ମନ୍ତ୍ରୀ, ଟୋଟାଲ 34 ଜଣିଆ ମନ୍ତ୍ରିମଣ୍ଡଳରେ ବୋସରାଜୁ ଯୋଉ ମନ୍ତ୍ରୀ ହେଇଛନ୍ତି, ସେ ଏମଏଲଏ ନୁହନ୍ତି କି ଏମଏଲସି ବି ନୁହନ୍ତି। କିନ୍ତୁ ତେଣୁ ଏସବୁ ବହୁତ ଫ୍ୟାକ୍ଟରକୁ କନସିଡରେସନକୁ ନିଆଯାଇଛି, ଏଇ ମନ୍ତ୍ରିମଣ୍ଡଳ କରାଯାଇଛି ବୋଲି ମୁଁ ଭାବୁଛି ଏବଂ ସମସ୍ତେ ପ୍ରାୟ ସାଟିସ୍ଫାଏଡ ହେବେ ବୋଲି ମୋର ଆଶା।
କିନ୍ତୁ ଇଏ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଥିବା ଦେଖନ୍ତି କି?
ମୁଁ ତ ଜଷ୍ଟ କହିଲି ଆପଣଙ୍କୁ ସେଇ କଥାଟା, ଆଗାମୀ ଲୋକସଭା ଇଲେକ୍ସନକୁ ନଜରରେ ରଖିକି କର୍ଣ୍ଣାଟକ ଭଳିଆ ଗୋଟେ ରାଜ୍ୟ ଯୋଉଠି ମାନେ ବିଭିନ୍ନ କମ୍ୟୁନିଟି ଅଛନ୍ତି, ବିଭିନ୍ନ ଗୋଷ୍ଠୀ ଅଛନ୍ତି, ସେ ଗୋଷ୍ଠୀକୁ ସମସ୍ତଙ୍କୁ ସାଟିସ୍ଫାଏ କରାଯାଇଛି। ଦେଖନ୍ତୁ, ବ୍ରାହ୍ମଣ ଦିନେଶ ଗୁଣ୍ଡୁରାଓ ବ୍ରାହ୍ମଣ କମ୍ୟୁନିଟିରୁ ଜଣେ ଆସିଛନ୍ତି, ଜଣେ ମୁସଲିମ କମ୍ୟୁନିଟି 2 ଜଣଙ୍କୁ ମନ୍ତ୍ରୀ କରାହେଇଛି ଏବଂ ଅଲଗା ଯୋଉ ଅଛନ୍ତି ଜୈନ ଧର୍ମର ଜଣଙ୍କୁ କରାଯାଇଛି। ସବୁ ଧର୍ମକୁ ବି ରିପ୍ରେଜେଣ୍ଟ କରିଦିଆଯାଇଛି ଏବଂ ସବୁ ରିଜିଅନ ବି ରିପ୍ରେଜେଣ୍ଟେସନ।
ସବୁ ଦିଗକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରିତ କରାଯାଇଛି। ଏବଂ ଇଏ ପୁରା ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଥିଲା, ପ୍ରଥମେ ଆମେ ଦେଖିଥିଲୁ 8 ମନ୍ତ୍ରୀ ଶପଥ ନେଇଥିଲେ ଡିକେ ଶିବକୁମାରଙ୍କ ସହିତ, ସିଦ୍ଧରାମୈୟାଙ୍କ ସହିତ, ଏବଂ ବର୍ତ୍ତମାନ 24 ମନ୍ତ୍ରୀ ନୂଆ ମୁହଁ ସାମିଲ କରାଯାଇଛି ଏବଂ ପ୍ରତ୍ୟେକ ସମ୍ପ୍ରଦାୟକୁ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ, ଆମେ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକଙ୍କ ସହିତ।